ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ମେ ମାସର ଯାଞ୍ଚ କମିଟିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି, କାହିଁକିନା ଏଥର ବିବରଣୀଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମର ନୂଆ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍କୁ ଆମର ନୂଆ ଗାଇଡ଼ଲାଇନ୍କୁ ଆମର ଯାଞ୍ଚ କମିଟି ରେଜିଷ୍ଟରରେ ନିହାତି ଆପଣମାନେ ଲେଖିବେ। ତ କିପରି ଲେଖିବେ, ମୁଁ ତାହା ଆପଣଙ୍କୁ ଜଣାଇ ଦେଉଛି। ତ ସେଥିପାଇଁ ହେଲେ ଭିଡ଼ିଓଟା ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ଅଦ୍ୟତା 30/6/2026 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ମାସିକିଆ ଯାଞ୍ଚ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ରାଜ୍ୟ ସରକାରଙ୍କ ଚିଠି ନମ୍ବର 12407, ଡେଟ୍ 3/6/2026 ଅନୁଯାୟୀ ସକାଳ ଜଳଖିଆର ମେନୁ ବଦଳି ଯାଇଛି। ତେଣୁ ତା 1/7/2026 ରିଖଠାରୁ ନୂଆ ମେନୁ ଅନୁସାରେ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସକାଳ ଜଳଖିଆ ଯୋଗାଇ ଦିଆଯିବ। ସୋମବାର ଓ ବୁଧବାର ସୁଜି ହାଲୁଆ 50 ଗ୍ରାମ, ସୁଜି 30 ଗ୍ରାମ, ଚିନି 15 ଗ୍ରାମ, ତେଲ 5 ଗ୍ରାମ, ଗୁଜୁରାତି ଗୁଣ୍ଡ 0.04। ମଙ୍ଗଳବାର ଓ ଗୁରୁବାର ଚୁଡ଼ା ଉପମା 50 ଗ୍ରାମ, ଚୁଡ଼ା 25 ଗ୍ରାମ, ଆଳୁ ଓ ପିଆଜ 10 ଗ୍ରାମ, ବାଦାମ 5 ଗ୍ରାମ, ତେଲ ଓ ମସଲା 10 ଗ୍ରାମ। ଶୁକ୍ରବାର ଗଜାମୁଗ ଓ କଦଳୀ କିମ୍ବା ଋତୁକାଳୀନ ଫଳ, ମୁଗ 25 ଗ୍ରାମ, ଚାଟ୍ ମସଲା ଓ ଲେମ୍ବୁ 10 ଗ୍ରାମ। ଶନିବାର ମିଲେଟ୍ ଓ ଗୁଡ଼ ଲଡ଼ୁ ଦୁଇଟା 45 ଗ୍ରାମ, ମିଲେଟ୍ ଗୁଣ୍ଡ 24 ଗ୍ରାମ, ରାଶି 2 ଗ୍ରାମ, ଗୁଡ଼ 12 ଗ୍ରାମ, ରିଫାଇନ୍ ତେଲ 4 ଗ୍ରାମ, ବାଦାମ 2 ଗ୍ରାମ, ଗୁଜୁରାତି ଗୁଣ୍ଡ 0.08 ଗ୍ରାମ। ମେନୁ ବଦଳ ହେବା ସହିତ ଏହାର ରେଟ୍ ମଧ୍ୟ ବଢ଼ିଛି। ପୁରୁଣା ରେଟ୍ 1 ଟଙ୍କା 24 ପଇସା ଥିଲା, କିନ୍ତୁ ଏବେ ବଢ଼ି 3 ଟଙ୍କା 56 ପଇସା ହୋଇଛି। ଗୁରୁତ୍ୱପୂର୍ଣ୍ଣ ଗୁଣବତ୍ତାର ମାନଦଣ୍ଡ। ସକାଳ ଜଳଖିଆ ପ୍ରସ୍ତୁତ କଲା ମାତ୍ରେ ଶିଶୁମାନଙ୍କୁ ପରଷିବା। ମୁଗକୁ ଭଲ ଭାବରେ ଧୋଇ ଅଙ୍କୁରିତ କରିବା। ଋତୁକାଳୀନ ଫଳରେ କଦଳୀ, ଅମୃତଭଣ୍ଡା, ପିଜୁଳି, ତରଭୁଜ, ଆମ୍ବ, ସପୁରୀ, କମଳା ଇତ୍ୟାଦି ଶିଶୁଙ୍କୁ ସକାଳ ଜଳଖିଆରେ ଦେଇପାରିବା। ସୂର୍ଯ୍ୟମୁଖୀ ତେଲ କିମ୍ବା ରିଫାଇନ୍ ତେଲ ହିଁ କେବଳ ବ୍ୟବହାର କରିବା। ସକାଳ ଜଳଖିଆରେ ବ୍ୟବହାର ହେଉଥିବା ଗ୍ରସାରୀ ସାପ୍ତାହିକର ଆବଶ୍ୟକତା ଅନୁସାରେ କିଣା ହେବ ଏବଂ ଫଳ ଓ ପନିପରିବା ସତେଜ କିଣି ବ୍ୟବହାର କରିବା। ମାତୃ କମିଟି ଓ ଯାଞ୍ଚ କମିଟିର ମେମ୍ବରମାନେ ତଦାରଖ କରିବେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି, ଆହୁରି ବି ଅଛି, କିନ୍ତୁ ବହୁତ ଲମ୍ବା ହେଇଯିବ ବିବରଣୀଟା, ତେଣୁକରି ସର୍ଟରେ ହିଁ ଲେଖିଦେଇଛି। ତ ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଲେଖିବାର ଥାଏ ଗାଇଡ଼ଲାଇନ୍ର, ତାହେଲେ ଆପଣ ତାକୁ ବି ଏଡ଼୍ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।